ମୂର୍ତ୍ତି ନୀଳାଚଳରେ ସ୍ଥିତ ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମ ବନ ଉଦିତ। ଆମେ ଆଜି ଏହି ପଦ୍ମବନ ଧାମରେ, ଯେଉଁଠିକି ଦ୍ୱିତୀୟ ଶ୍ରୀକ୍ଷେତ୍ର, ପ୍ରଭୁ ଜଗନ୍ନାଥ ଆଜି ପଦ୍ମବନ ପୀଠରେ ବିରାଜମାନ କରିଛନ୍ତି, ସେଇଭଳି ତାଙ୍କର ଅନୁରୂପ ଭକ୍ତ ଜଗନ୍ନାଥଙ୍କର ଆମକୁ ଯାହା ଯେଉଁ ମହାନ ପୁରୁଷକୁ ଆପଣ ପ୍ରାର୍ଥନା ଚ୍ୟାନେଲରେ ଦେଖିପାରୁଥିବେ, ସେଇ ଶ୍ରୀଯୁକ୍ତ ପ୍ରମୋଦ କୁମାରଙ୍କ ଠାରୁ ଆମେ କିଛି ଜଗନ୍ନାଥଙ୍କ ବିଷୟରେ ଜାଣିବା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିଷୟରେ ଜାଣିବା। କାହିଁକି ଆଜି ଏଠାରେ ଜନସମୁଦ୍ର ପାଲଟି ଯାଆନ୍ତି, କାହିଁକି ଏ ପୀଠର ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ହୋଇଥାଏ, ଆମେ ଆସନ୍ତୁ।
ଜୟ ଜଗନ୍ନାଥ। ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପୂର୍ଣ୍ଣିମା ଯାଏ ଆସ, ଅଭୟ ଚରଣ ମାଗଇ ମୋର ଏହି ଭରସା। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପୂର୍ଣ୍ଣିମା ଯାଏ ଆଶା, ଅଭୟ ଚରଣ ମାଗଇ ମୋର ଏହି ଭରସା। ଆଜକୁ 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ସେତେବେଳେ ତାଳପତ୍ର ଏବଂ ଲେଖନୀରେ ଉତ୍କଳୀୟ ପଞ୍ଚସଖାଙ୍କ ଭିତରେ ଅନନ୍ୟ ପଦ୍ମବନର ରାଜହଂସ, ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ, ଜନ୍ମ ଜନ୍ମାନ୍ତର ରହିଛି ଏଥୁ ନୁହଁ ଆନ। ଯେଉଁ ପଦ୍ମବନ ପୀଠର ମହିମା କହିବାକୁ ଯାଇ ପଦ୍ମବନ ରାସରେ ମହାପୁରୁଷ ଅଚ୍ୟୁତାନନ୍ଦ ସେତେବେଳେ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରିଥିଲେ ଏଇ ପଦ୍ମବନ ପୀଠ, ଯେଉଁ ପୀଠର ମାହାତ୍ମ୍ୟକୁ ଆହୁରି ମଧ୍ୟ କହିବାକୁ ଯାଇ ମହାପୁରୁଷ କହିଛନ୍ତି, ଏଇ ପଦ୍ମବନ ପୀଠ ପରୀକ୍ଷିତ ନୃପ ଶାସନ କାଳରୁ ନେମାଳ ବଟ ରହିଛି, ଏହି ବୃକ୍ଷ ତରେ ଚାଣକ୍ୟର ବଂଶ ସମୂଳେ ନାଶ ଯାଇଛି। ଏଇ ପଦ୍ମବନ ପୀଠ ଦ୍ୱାପର ଯୁଗରୁ ଏ ମଧ୍ୟ ଯୁଗ ଯୁଗାନ୍ତର ରହିଛି। ଆଜି ସେଇ ଗୋଟିଏ ଦିନ, ଯେଉଁ ଗୋଟିଏ ଦିନରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ରତ୍ନ ସିଂହାସନକୁ ତ୍ୟାଗ କରି, ଶ୍ରୀକ୍ଷେତ୍ରକୁ ତ୍ୟାଗ କରି ଏଇ ପଦ୍ମବନ ପୀଠରେ ବିରାଜିତ ହୁଅନ୍ତି। ସେଇଥିପାଇଁ ଆଜିର ଦିନ ଜ୍ୟେଷ୍ଠ ଶୁକ୍ଳ ବା ଏଇ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ନାମରେ ଇଏ ହେଉଛି ବିଦିତ। ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନେମାଳ ବଟରେ ବିଦ୍ୟମାନ ହୁଅନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ମାଳିକା ଶାସ୍ତ୍ରରେ ଦୃଢ଼ୋକ୍ତି ଦେଇ କହିଛନ୍ତି। ତେଣୁ କାହାକୁ ଏଠି ଡକାଯାଏ ନାହିଁ, କାହାକୁ ଏଠି ନିମନ୍ତ୍ରିତ କରାଯାଏ ନାହିଁ, କାହାକୁ ଆମନ୍ତ୍ରିତ କରାଯାଏ ନାହିଁ। ଶୂନ୍ୟ ଭାବରେ ସେଇ ଶୂନ୍ୟ ପୁରୁଷଙ୍କର ସେଇ ଲୀଳାର ଏକ ଅଂଶ ନେଇ ସମସ୍ତ ଭକ୍ତ କିଏ କେଉଁ ଆଡ଼ୁ ଆସିଛି, କିଏ କେଉଁ ଜାଗାରୁ ଆସିଛି, କାହାର କ'ଣ ପରିଚୟ କିଛି ଜଣା ନାହିଁ। ତେଣୁ ଏ ଧାମର ମାହାତ୍ମ୍ୟ ଯୁଗ ଯୁଗାନ୍ତରେ ରହିଛି, ରହିଥିଲା ଏବଂ ରହିଥିବ ଅନନ୍ୟ କାଳ ପର୍ଯ୍ୟନ୍ତ। ଜୟ ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ।
ଆମେ ବର୍ତ୍ତମାନ ପରିବ୍ରାଜକ ଯୋଗୀ ପ୍ରମୋଦଙ୍କ ଠାରୁ ଶୁଣୁଥିଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କିଭଳି ଭାବରେ ଜଗନ୍ନାଥଙ୍କ ସହିତ ସିଧାସଳଖ ସମ୍ପର୍କ ରହିଛି, ଏହି ପୀଠକୁ କାହିଁକି ଲକ୍ଷାଧିକ ଶ୍ରଦ୍ଧାଳୁ ବିନା ନିମନ୍ତ୍ରଣରେ ଆସି ଦର୍ଶନ କରିଥାନ୍ତି। ନିଜକୁ ମହାପୁରୁଷ ଶରଧା ଭାଲିରେ ଯେପରି ଭାବରେ ଶରଧା ଭାଲିରେ ଯେପରି ଶ୍ରଦ୍ଧାଳୁମାନେ ସାମିଲ ହୋଇ ନିଜକୁ କୃତାର୍ଥ ମନେ କରିଥାନ୍ତି, ସେଇଭଳି ନେମାଳ ପଦ୍ମବନ ପୀଠରେ ମଧ୍ୟ ଆଜି ବିନା ନିମନ୍ତ୍ରଣରେ ହଜାର ହଜାର ଶ୍ରଦ୍ଧାଳୁ ବା ଲକ୍ଷାଧିକ ଭକ୍ତ ଆସି କିଭଳି ଭାବରେ ନିଜକୁ ମୁକ୍ତି ହେବା ପାଇଁ ପଥ ସୁଗମ ହୋଇଥାଏ, ସେଇଭଳି କଥା ଆମକୁ ବହୁ ମହାନ କଥା ଆମକୁ ଯୋଗୀ ପ୍ରମୋଦ ବାବୁ ଆମକୁ କହିଲେ ଏବଂ ଶ୍ରଦ୍ଧାଳୁମାନଙ୍କୁ ଜଣାଇଲେ।